Friends, good morning. ମୁଁ ସୌମ୍ୟ, ମୋର OTPO news ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଫେବୃଆରୀ 8 ତାରିଖ, ରବିବାର। ଆଜିର ଟପ୍ 20ଟି ଖବର ଉପରେ ନଜର ପକାଇବା। ତା ଆଗରୁ ଅନୁରୋଧ କି ମୋର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରିକି ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ଖବର। ପୁଣି ଥରେ ଆସିଲା ରାସନ କାର୍ଡ଼ ବଡ଼ ଅପଡେଟ୍ 2026। ଅନେକ ରିପୋର୍ଟ 2026ରେ ଏକ ବଡ଼ ଅପଡେଟ୍ ବିଷୟରେ ଖବର ପ୍ରସାରଣ କରୁଛି, ଯେଉଁଥିରେ ରାସନ କାର୍ଡ଼ ଧାରକଙ୍କ ପାଇଁ ମାସିକ 1000 ସହାୟତା ଦାବି କରାଯାଉଛି। ସାରା ଦେଶରେ ଲୋକମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ଏହି ସୁବିଧା ପ୍ରକୃତ କି ନାହିଁ, କିଏ ଏହାକୁ ପାଇବେ ଓ କେଉଁ ନୂତନ ନିୟମ ଲାଗୁ ହୋଇପାରେ। ରାସନ କାର୍ଡ଼ଧାରୀଙ୍କ ପାଇଁ ମାସିକ ଆର୍ଥିକ ସହାୟତା ବିଷୟରେ ଆଲୋଚନା 2026 ମସିହାରେ ଧ୍ୟାନ ଆକର୍ଷଣ କରିଛି। ଅନେକ ଲୋକ ବିଶ୍ୱାସ କରିଛନ୍ତି ଯେ ପରିବାରଗୁଡ଼ିକ ଦୈନନ୍ଦିନ ଖର୍ଚ୍ଚ ଏବଂ ବର୍ଦ୍ଧିତ ଖର୍ଚ୍ଚ ପରିଚାଳନା କରିବାରେ ସାହାଯ୍ୟ କରିବା ପାଇଁ ଏହା ସହାୟକ ସିଧାସଳଖ ବ୍ୟାଙ୍କ ସ୍ଥାନାନ୍ତର ମାଧ୍ୟମରେ ଦିଆଯାଏ। ଏପରି ଯୋଜନା ବିଷୟରେ ଆଲୋଚନା ହେଉଥିବା ବେଳେ ଏକ ଦେଶବ୍ୟାପୀ ଯୋଜନା ପାଇଁ ସରକାର ନିଶ୍ଚିତକରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଛି ରାଜ୍ୟ ପୂର୍ବ କଲ୍ୟାଣ ରୂପେ କାର୍ଯ୍ୟକ୍ରମ ଅଧୀନରେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ଯାହା ଅନେକ ନିମ୍ନ ଆୟକାରୀ ପରିବାରର ମଧ୍ୟ ଆଶା ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଜୀବନରେଖା ମହାନଦୀର ଜଳ ସ୍ରୋତକୁ ଦୀର୍ଘ ବର୍ଷ ଧରି ଏକଚାଟିଆ ଭାବେ ଛତିଶଗଡ଼ ଅଟକାଇ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରିଆସୁଛି। ଲଗାତାର ଭାବେ କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରି କୌଣସି ସୁଫଳ ନ ମିଳିବାରୁ ଓଡ଼ିଶା ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲା। ଏହି ସୁପ୍ରିମକୋର୍ଟ ନିର୍ଦ୍ଦେଶର ଆନ୍ତର୍ଜାତୀୟ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଏହି ବିବାଦ ଆପେକ୍ଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ କହିଥିଲେ ମଧ୍ୟ ଏଥିରେ କୌଣସି ସଫଳ ମିଳିପାରିଲା ନାହିଁ। ଫଳରେ ବିବାଦ ସମାଧାନ ପରି ଟ୍ରିବ୍ୟୁନାଲ ହିଁ ଏକମାତ୍ର ରାସ୍ତା ଓ ଏହି ଟ୍ରିବ୍ୟୁନାଲ ଓଡ଼ିଶା ପକ୍ଷେ ରହିବା ପାଇଁ ଆଡଭୋକେଟ ଜେନେରାଲ ଆନ୍ତରିକତା ଓ ପ୍ରତିବଦ୍ଧତା ଦେଖାଇବା ଆବଶ୍ୟକ ବୋଲି ବିଜେଡି କହିଛି। ପରବର୍ତ୍ତୀ ଖବର, ବାଜି ମାରିଲା ଭାରତ। ଆମେରିକାକୁ ହରାଇ ପ୍ରଥମ ମ୍ୟାଚରେ ଜିତିଲା ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍ର ବିସ୍ଫୋରକ ବୋଲିଂକୁ ସାମ୍ନା କରିପାରିଲେ ନାହିଁ ଆମେରିକା ଖେଳାଳି। ଆରମ୍ଭରୁ ଗଲା ଦୁଇଟି ୱିକେଟ୍। ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ମ୍ୟାଚରେ ଆମେରିକା ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 161 ରନ୍ କରିଥିଲା। ଏହାପରେ ଭାରତ 9ଟି ୱିକେଟ୍ ହରାଇ ସାରିଥିଲା। ଅନ୍ୟପଟେ ଭାରତ ଦ୍ୱାରା ଧାର୍ଯ୍ୟ ରନ୍କୁ ଲକ୍ଷ୍ୟ କରି ଆମେରିକାକୁ 132 ରନ୍ କରିପାରିଥିଲା। ଭାରତ ତରଫରୁ ଅର୍ଶଦୀପ, ସିରାଜ ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ବରୁଣ ଚକ୍ରବର୍ତ୍ତୀ ଗୋଟିଏ ୱିକେଟ୍ ନେଇପାରିଥିଲେ। ଏଥିରେ ଭାରତ ଟିମ୍ ବାଜି ମାରିଥିଲା ଏବଂ ଭାରତ ଟିମ୍ ୱିନ୍ ହୋଇଥିଲା। ପରବର୍ତ୍ତୀ ଖବର, ପିସିବିକୁ ସ୍ପଷ୍ଟୀକରଣ ମାଗିଲା ଆଇସିସି। ଚଳିତ ଟି-20 ବିଶ୍ୱକପ୍ ଭାରତ ବିପକ୍ଷ ହାଇଭୋଲ୍ଟେଜ ମୁକାବିଲା ପାକିସ୍ତାନ ବର୍ଜନ କରିଥିବା ପରିପ୍ରେକ୍ଷୀରେ ନୂଆ ତଥ୍ୟ ପଦାକୁ ଆସିଛି। କିଛି ଦିନ ତଳେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପତ୍ର ଲେଖି ଏହି ବିଷୟ ଜଣାଇଥିବାର ଆଇସିସିର ଜଣେ ନିର୍ଦ୍ଦେଶକ ଶନିବାର ସ୍ୱୀକାର କରିଛନ୍ତି। ସେହିଭଳି ଏହି ପତ୍ରରେ ପିସିବିକୁ ଫୋର୍ସ ମାଜୁରେ ଧାରାକୁ ଉପଯୋଗ କରିବାକୁ ଚାହିଁଥିବା ସେ ସୂଚନା ଦେଇଛନ୍ତି। ଫୋର୍ସ ମାଜୁରେ ହେଉଛି ଏମିତି କିଛି ଏକ ଧାରା, ଯେଉଁଥିରେ କୌଣସି ଚୁକ୍ତି ସ୍ୱାକ୍ଷର କରିଥିବା ଦୁଇଟି ଯାକ ପକ୍ଷ ଅପ୍ରତ୍ୟାଶିତ ତଥା ଅସାଧାରଣ କାରଣ ଯଥା ଯୁଦ୍ଧ, ଦଙ୍ଗା, ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ, ମହାମାରୀ ଓ ସରକାରଙ୍କ ନିର୍ଦ୍ଦେଶ ପାଇଁ ଏଥିରୁ ଓହରି ଯାଇପାରିବେ। ତେବେ ପ୍ରତିଯୋଗିତା ଖେଳିବାକୁ ରାଜି ଥିଲେ ମଧ୍ୟ କେବଳ ଭାରତ ବିପକ୍ଷ ମ୍ୟାଚ୍ କାହିଁକି ଏହି ଫୋର୍ସ ମାଜୁରେ ଧାରା ଉପଯୋଗ କରିବାକୁ ଚାହୁଁଛ ବୋଲି ପିସିବିକୁ ଆଇସିସି ପାଲଟା ପ୍ରଶ୍ନ କରିଛି। ସେହିଭଳି ପାକିସ୍ତାନକୁ ସରକାର ଟ୍ୱିଟ୍ କରି ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ଘୋଷଣା କରିବା ପରେ ଏହି ମାମଲାର ସମାଧାନ ଲାଗି କି ପଦକ୍ଷେପ ନେଇଛି, ତାର ପୂରା ବିବରଣୀ ଦେବାକୁ ପିସିବିକୁ କଡ଼ା ଭାଷାରେ କହିଛି। କେବଳ ସ୍ପଷ୍ଟୀକରଣ ନୁହେଁ, ଏହାର ପ୍ରମାଣ ମଧ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛି। କେଉଁ ପରିସ୍ଥିତିରେ ଫୋର୍ସ ମାଜୁରେ ଧାରା ଉପଯୋଗ କରାଯାଇ ପାରିବ, ତାର ସମ୍ପୂର୍ଣ୍ଣ ବିବରଣୀ ବି ପିସିବି ପାଖକୁ ପଠାଇ ଦେଇଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଅପଡେଟ୍ 2026। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଅବସରପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ଭାରତର ସବୁଠାରୁ ବିଶ୍ୱସ୍ତ ନିବେଶ ବିକଳ୍ପ ମଧ୍ୟରୁ ଗୋଟିଏ ଅଟେ।
2026 ସ୍ଥିର ଆୟ ସୁରକ୍ଷା ପ୍ରତି ଧ୍ୟାନ ଦେବା ସହିତ ଏସସିଏସ୍ଏସ୍ ସୁରକ୍ଷିତ ରିଟର୍ଣ୍ଣ ଏବଂ ନିୟମିତ ଆୟ ଖୋଜୁଥିବା ବରିଷ୍ଠ ନାଗରିକମାନଙ୍କୁ ଆକର୍ଷିତ କରିଚାଲିଛି। ସରକାର ସମର୍ଥିତ ସୁରକ୍ଷା, ପୁନର୍ବାର ଯୋଗ୍ୟ ସୁଧ ପ୍ରଦାନ ଏବଂ ସରଳ ନିୟମ ଏହି ଯୋଜନାକୁ ଆଜି ମଧ୍ୟ ଏକ ପସନ୍ଦିତ ପସନ୍ଦ କରିଥାଏ। ସଦ୍ୟତମ ଅପଡେଟ୍ ସୁଧହାର, ନିବେଶ ସୀମା, ଯୋଗ୍ୟତା ଏବଂ ଉଠାଣ ନିୟମକୁ ସ୍ପଷ୍ଟ କରେ, ଯାହା ନିବେଶକମାନଙ୍କୁ ଆତ୍ମବିଶ୍ୱାସ ଏବଂ ଦୀର୍ଘକାଳୀନ ସ୍ଥିରତା ସହିତ ସେମାନଙ୍କର ଅବସର ପାଣ୍ଠି ଯୋଜନା କରିବା ସାହାଯ୍ୟ କରେ। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର, ରାସନ କାର୍ଡରେ ମିଳିବ ଏଲପିଜି ସବସିଡି। ଯୋଜନାର ଲକ୍ଷ୍ୟ ପରିବାର ପାଇଁ ରୋଷେଇ ଗ୍ୟାସକୁ ସୁଲଭ କରିବା। ଏହା ଯୋଗ୍ୟ ଗ୍ରାହକମାନଙ୍କୁ ତରଳ ପେଟ୍ରୋଲିୟମ ଗ୍ୟାସ୍ ଏଲପିଜି ସିଲିଣ୍ଡର ଉପରେ ଆର୍ଥିକ ସହାୟତା ପ୍ରଦାନ କରେ, ଯାହାଦ୍ୱାରା ସେମାନେ କ୍ରୟ ସମୟ କମ୍ ଦେୟ ଦେବାକୁ ପଡ଼େ। ସବସିଡି ସିଧାସଳଖ ଲାଭ ହସ୍ତାନ୍ତର ଡିବିଟି ନାମକ ଏକ ବ୍ୟବସ୍ଥା ମାଧ୍ୟମରେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଜମା କରାଯାଏ। ବର୍ଷ ବର୍ଷ ଧରି ଇନ୍ଧନ ମୂଲ୍ୟ ଏବଂ ଆର୍ଥିକ ପ୍ରାଥମିକତାର ପରିବର୍ତ୍ତନକୁ ପ୍ରତିଫଳିତ କରିବା ପାଇଁ ସବସିଡି ପରିମାଣ ଏବଂ ଯୋଗ୍ୟତା ସର୍ବାବଳୀଗୁଡ଼ିକ ସମୟ ସମୟରେ ଅପଡେଟ୍ କରାଯାଇଛି। 2026ରେ ଏକ ନୂତନ ପର୍ଯ୍ୟାୟ ଅପଡେଟ୍ ଏକ ସବସିଡି ସତର୍କତାକୁ ପ୍ରେରଣା ଦେଇଛି, ଯାହା ପ୍ରତ୍ୟେକ ଏଲପିଜି ଗ୍ରାହକଙ୍କୁ ସଚେତନ କରିବା ଉଚିତ। ପରବର୍ତ୍ତୀ ଖବର, ସୁଡାନରେ 3 ବର୍ଷ ଧରି ଚାଲିଥିବା ଗୃହଯୁଦ୍ଧ ଦେଶର ମାନବିକ ସଙ୍କଟକୁ ଆହୁରି ତୀବ୍ର କରିଛି। ସେନା ଏବଂ ରାପିଡ ସପୋର୍ଟ ଫୋର୍ସ ମଧ୍ୟରେ ଚାଲିଥିବା ସଂଘର୍ଷ ଦେଶରେ ରାଜନୈତିକ ସ୍ୱଚ୍ଛତାକୁ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ କରିଛି। ଏହାରି ମଧ୍ୟରେ ଶନିବାର ସୁଡାନର ଉତ୍ତର କୋର୍ଡୋଫାନ ପ୍ରଦେଶର ରାହାଦ ନିକଟରେ ଏକ ଡ୍ରୋନ୍ ଆକ୍ରମଣରେ ଆଠ ଜଣ ଶିଶୁଙ୍କ ସମେତ ଅତିକମରେ 24 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଆକ୍ରମଣରେ ଦେଶର କୁଖ୍ୟାତ ଅର୍ଦ୍ଧସାମରିକ ଗୋଷ୍ଠୀ ରାପିଡ ସପୋର୍ଟ ଫୋର୍ସ ଆରଏସ୍ଏଫ୍ ଦ୍ୱାରା କରାଯାଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମୃତକଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ଅଛନ୍ତି। ଏହି ଆକ୍ରମଣ ଦୁବେକିର ଅଞ୍ଚଳରୁ ପଳାୟନ କରୁଥିବା ବିସ୍ଥାପିତ ଲୋକଙ୍କୁ ନେଇ ଯାଉଥିବା ଏକ ଗାଡ଼ିକୁ ଟାର୍ଗେଟ କରିଥିଲା। ଡାକ୍ତର ନେଟୱାର୍କ ନାଗରିକ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଏହି ଅପରାଧ ପାଇଁ ଆରଏସ୍ଏଫ୍ ନେତୃତ୍ୱକୁ ସିଧାସଳଖ ଦାୟୀ କରିବା ପାଇଁ ଆନ୍ତର୍ଜାତୀୟ ସମ୍ପ୍ରଦାୟ ଏବଂ ମାନବାଧିକାର ସଂଗଠନକୁ ନିବେଦନ କରିଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ଗୋୟଲ ଏକ ବିସ୍ତୃତ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ସେହି 500ରୁ ଅଧିକ ଭାରତୀୟ ପଦାର୍ଥ ଅଛନ୍ତି, ଯାହା ଆମେରିକାର ଶୁଳ୍କମୁକ୍ତ ଭାବେ ପ୍ରବେଶ କରିପାରିବ। ଏହି ତାଲିକାରେ ରତ୍ନ ଓ ହୀରା, ଫାର୍ମାସ୍ୟୁଟିକାଲ ଔଷଧ, ବିମାନ ଯନ୍ତ୍ରାଂଶ, ସ୍ମାର୍ଟଫୋନ୍ ଏବଂ କୃଷିଜାତ ଦ୍ରବ୍ୟ ଯଥା ମସଲା, ଚା, କଫି, ନଡ଼ିଆ, ନଡ଼ିଆ ତେଲ, କାଜୁ, ଆମ୍ବ, କଦଳୀ, ସପୁରୀ, ଛତୁ ଏବଂ କିଛି ବେକରୀ ସାମଗ୍ରୀ ରହିଛି। ମନ୍ତ୍ରୀ ଗୋୟଲ ଆଶ୍ୱସ୍ତ କରାଇଛନ୍ତି ଯେ ଚୁକ୍ତିରେ ଭାରତର ସମ୍ବେଦନଶୀଳ କୃଷି ଏବଂ ଦୁଗ୍ଧଜାତୀୟ ଦ୍ରବ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରାଯାଇଛି। ଆମେରିକାରୁ ଆସୁଥିବା କୃଷି ପଦାର୍ଥ ଉପରେ କୌଣସି ଶୁଳ୍କ ରିହାତି ଦିଆଯାଇ ନାହିଁ ଏବଂ କୌଣସି ଜେନେଟିକାଲି ମଡିଫାଏଡ୍ ଜିଏମ୍ ଉତ୍ପାଦକୁ ଭାରତ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ଆଜି ଫେବୃଆରୀ 8 ତାରିଖ 2026 ସୁନା ଦର ବୃଦ୍ଧି ପାଇଛି। 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 2890 ଟଙ୍କା ବଢ଼ିଛି ଏବଂ ଏହା 1,56,600 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ ସୁନାର ଦର ମଧ୍ୟ ବୃଦ୍ଧି ପାଇଛି। ଗତ କିଛି ଦିନ ହେଲା ସୁନା ଓ ରୂପା ଦର ବଢ଼ୁଛି। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,52,350 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,39,650 ଟଙ୍କା ରହିଛି। ଭୁବନେଶ୍ୱର 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,52,350 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,39,650 ଟଙ୍କା ରହିଛି। ରୂପା ମୂଲ୍ୟ କିଲୋଗ୍ରାମ ପିଛା 2,75,000 ଟଙ୍କା ରହିଛି। ସୁନା ଦର କେବେ ବଢ଼ୁଛି ତ ଆଉ କେବେ କମୁଛି। ପାକିସ୍ତାନ ମଧ୍ୟ ସୁନା ଦର ବୃଦ୍ଧି ପାଉଛି। ଗତ କିଛି ଦିନ ତଳେ ସୁନା ଦର କମିଥିଲା। 5 ତାରିଖ 24 କ୍ୟାରେଟ ସୁନାର ମୂଲ୍ୟ 5020 ଟଙ୍କା ହ୍ରାସ ପାଇଥିଲା ଏବଂ 10 ଗ୍ରାମ ପିଛା 1,54,490 ଟଙ୍କା ଥିଲା। ସେହିଭଳି ଭାବରେ 22 କ୍ୟାରେଟ ସୁନାର ମୂଲ୍ୟ 4600 ଟଙ୍କା କମିଥିଲା। 10 ଗ୍ରାମ ଦାମ 1,41,550 ଟଙ୍କା ହୋଇଥିଲା। ପରବର୍ତ୍ତୀ ଖବର, ଆପଣ ପ୍ରତିଦିନ ବେଙ୍ଗାଲୁରୁ ମେଟ୍ରୋରେ ଯାତ୍ରା କରନ୍ତି କି? ତେବେ ଫେବୃଆରୀ 9 ତାରିଖରୁ ଆପଣଙ୍କ ପକେଟ ଉପରେ ବୋଝ ପଡ଼ିବ। ବାଙ୍ଗାଲୋର ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍ ବିଏମ୍ଆରସିଏଲ୍ ବାର୍ଷିକ ଭଡ଼ା ବୃଦ୍ଧି ଘୋଷଣା କରିଛି। ନମୁନା ମେଟ୍ରୋରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଫେବୃଆରୀ 9 ତାରିଖ 2026 ଠାରୁ ଅଧିକ ଭଡ଼ା ଦେବାକୁ ପଡ଼ିବ।
ନୂତନ ହାର ଅନୁଯାୟୀ ଯାତ୍ରା କରାଯାଇଥିବା ଦୂରତା ଉପରେ ନିର୍ଭର କରି ଟିକେଟ୍ ମୂଲ୍ୟ 1ରୁ 5 ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହି ଭଡ଼ା ବୃଦ୍ଧି ପ୍ରଥମ ଭଡ଼ା ସ୍ଥିରୀକରଣ କମିଟି ଏଫ୍ଏଫ୍ସିର ସୁପାରିଶକୁ ଅନୁସରଣ କରେ। ଏକାଥରେ ବଡ଼ ବୃଦ୍ଧିକୁ ଏଡ଼ାଇବା ପାଇଁ କମିଟି ପ୍ରତିବର୍ଷ ଛୋଟ ଭଡ଼ା ବୃଦ୍ଧି ସୁପାରିଶ କରିଥିଲା। ବିଏମ୍ଆରସିଏଲ୍ କହିଛି ଯେ ଏହି ବ୍ୟବସ୍ଥା ଧୀରେ ଧୀରେ ଭଡ଼ା ବୃଦ୍ଧିକୁ ସୁନିଶ୍ଚିତ କରେ, ଯାତ୍ରୀମାନଙ୍କ ଉପରେ ହଠାତ୍ ବୋଝକୁ ରୋକିଥାଏ ଏବଂ ମେଟ୍ରୋ ଯାତ୍ରାକୁ ଅଧିକ ଆରାମଦାୟକ ଏବଂ ପୂର୍ବାନୁମାନଯୋଗ୍ୟ କରିଥାଏ। ଏକ ବିବୃତିରେ ବିଏମ୍ଆରସିଏଲ୍ କହିଛି ଯେ ଏଫ୍ଏଫ୍ସିର ବାଧ୍ୟତାମୂଳକ ସୁପାରିଶ ଅନୁଯାୟୀ ବାର୍ଷିକ ସ୍ୱୟଂଚାଳିତ ଭଡ଼ା ସଂଶୋଧନ ଫେବୃଆରୀ 9, 2026ରୁ କାର୍ଯ୍ୟକାରୀ ହେବ। ଏହା ଫେବୃଆରୀ 9, 2025ରେ ହୋଇଥିବା ଶେଷ ଭଡ଼ା ବୃଦ୍ଧିର ଗୋଟିଏ ବର୍ଷ ପରେ। ପରବର୍ତ୍ତୀ ଖବର, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁର ଜିଲ୍ଲା ଅନ୍ତର୍ଭୁକ୍ତ ଏହି କରିଡର 11,892 ବର୍ଗ କିଲୋମିଟର ଅଞ୍ଚଳ ବ୍ୟାପୀ। 2025ରେ ଏହି ଅଞ୍ଚଳ ଅବଦାନ ରାଜ୍ୟର ସମୁଦାୟ ଜିଡିପି 19% ଥିଲା, ଯାହାର ମୂଲ୍ୟ ପ୍ରାୟ 22.38 ବିଲିୟନ ଡଲାର। 2048 ସୁଦ୍ଧା ଏହି ଅବଦାନକୁ 15 ଗୁଣା ବୃଦ୍ଧି କରି 500 ବିଲିୟନ ଡଲାର କରିବା ଲକ୍ଷ୍ୟ ରଖାଯାଇଛି। ଯୋଜନାରେ 80ଟି ପ୍ରକଳ୍ପ ଏବଂ 30ଟି ଢାଞ୍ଚାଗତ ନୀତି ସ୍ଥାନ ପାଇଛି। ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁରୀର ସାଂସ୍କୃତିକ ଗାରିମା, ପାରାଦୀପ ବନ୍ଦର, ଭୁବନେଶ୍ୱରର IT ଶିକ୍ଷା ଏବଂ କଟକର ଐତିହ୍ୟ ଏହି ଅଞ୍ଚଳକୁ ଏକ ବିଶେଷ ପରିଚୟ ଦେବ। ଆମେ ଅର୍ଥନୈତିକ କ୍ଷେତ୍ରରେ ଦ୍ରୁତ ଗତିରେ ଆଗେଇବୁ, ଏହା କହିଛନ୍ତି। ପ୍ରତ୍ୟେକ ଯୋଜନାରେ ସହରୀ ବିକାଶ ସହ ସମନ୍ୱିତ ହେବା ଜରୁରୀ। 2026-27 ବଜେଟ୍ କେନ୍ଦ୍ର ସରକାର ପ୍ରସ୍ତାବିତ 80ଟି ଇକୋନୋମିକ୍ ରିଜନ୍ ତାଲିକାରେ ବିସିପିପିଇଆର୍ କରିଡର ସ୍ଥାନ ଦିଆଯାଇଛି। ପ୍ରତ୍ୟେକ ଏହିଭଳି ଅଞ୍ଚଳ ପ୍ରାୟ କେନ୍ଦ୍ର ସରକାର 5000 କୋଟି ଟଙ୍କା ଯୋଗାଇବେ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଶନିବାର ମୁମ୍ବାଇ ଉପକୂଳରୁ ପ୍ରାୟ 100 ନଟିକାଲ ମାଇଲ ଦୂରରେ ଏକ ଅନ୍ତର୍ଜାତୀୟ ତୈଳ ଚୋରା ଚାଲାଣ ଜାହାଜକୁ ଗିରଫ କରି ଚୋରାଚାଲାଣ ରାକେଟ ପର୍ଦ୍ଦାଫାଶ କରିଛି ଭାରତୀୟ ତଟରକ୍ଷୀ ବାହିନୀ। ତଟରକ୍ଷୀ ବାହିନୀ ତୈଳ ବ୍ୟବସାୟ ଜଡ଼ିତ ତିନୋଟି ଜାହାଜକୁ ଅଟକାଇଛି। ତଟରକ୍ଷୀ ବାହିନୀ ଗୁପ୍ତଚର ସୂଚନା ପାଇବା ପରେ ଫେବୃଆରୀ 5 ଓ 6 ତାରିଖ ତଟରକ୍ଷୀ ବାହିନୀ ଏହି ଜାହାଜଗୁଡ଼ିକୁ ଧରିବା ପାଇଁ ଅପରେସନ ଆରମ୍ଭ କରିଥିଲା। ଡିଜିଟାଲ ମନିଟରିଂ ଏବଂ ତଥ୍ୟ ବିଶ୍ଳେଷଣ ବ୍ୟବହାର କରି ଅଧିକାରୀମାନେ ସମୁଦ୍ରରେ ବହୁ ଦୂରରେ ସନ୍ଦେହଜନକ ଜାହାଜ ଗତିବିଧିକୁ ଟ୍ରାକ୍ କରିଥିଲେ। ତା ଫଳରେ ସୂଚନାଯୋଗ୍ୟ, ଏହି ରାକେଟ ବିଭିନ୍ନ ଦେଶର କାର୍ଯ୍ୟ କରୁଥିବା ହ୍ୟାଣ୍ଡଲରମାନଙ୍କର ଏକ ନେଟୱାର୍କ ରହିଛି, ଯେଉଁମାନେ ସମୁଦ୍ର କୂଳରେ ଯାଉଥିବା ଜାହାଜଗୁଡ଼ିକ ମଧ୍ୟରେ ବିକ୍ରୟ ଏବଂ ସ୍ଥାନାନ୍ତର ସମନ୍ୱୟ କରନ୍ତି। ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ଦ୍ୱାରା ଆଇନ ପ୍ରବର୍ତ୍ତନ କାର୍ଯ୍ୟାନୁଷ୍ଠାନ ବଞ୍ଚିବା ପାଇଁ ଜାହାଜଗୁଡ଼ିକ ପ୍ରାୟତଃ ପରିଚୟ ପରିବର୍ତ୍ତନ କରୁଥିବାର ଜଣାପଡ଼ିଛି। ଭାରତୀୟ ତଟରକ୍ଷୀ ବାହିନୀ କହିଛି ଯେ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ମାଲିକମାନେ ବିଦେଶୀ ଦେଶରେ ରୁହନ୍ତି। ପରବର୍ତ୍ତୀ ଖବର, ଭାରତ ଏବଂ ଆମେରିକା ମଧ୍ୟରେ ଘୋଷଣା ହୋଇଥିବା ମଧ୍ୟକାଳୀନ ବାଣିଜ୍ୟ ଚୁକ୍ତିକୁ ନେଇ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଭୟଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଏହି ଚୁକ୍ତି ପରେ ଭାରତ ଆଉ ରୁଷକୁ ତେଲ ଆମଦାନୀ କରିବ ନାହିଁ। ଯଦି ଭାରତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ରୁଷକୁ ତେଲ କିଣେ, ତେବେ ଭାରତ ଉପରେ ଦଣ୍ଡ ଭାବରେ 25% ଶୁଳ୍କ ଆମେରିକାର ପୁନଃ ଲାଗୁ କରିପାରେ, ଯାହାଫଳରେ ଭାରତ ଶକ୍ତି ସୁରକ୍ଷା ଏବଂ ସ୍ୱାଧୀନ ବୈଦେଶିକ ନୀତିକୁ ବିପଦରେ ପକାଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ପାରଦ, କମୁଛି ଶୀତ। ରାଜ୍ୟରେ 16ଟି ସ୍ଥାନରେ 32 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଶୀତର ପ୍ରାଦୁର୍ଭାବ କମ ପଡ଼ିବା ସହିତ ରାଜ୍ୟର ମଧ୍ୟ ଧରଣ କୁହୁଡ଼ି ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ଯୋଗୁଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ ବୋଲି ପାଣିପାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ବିଶେଷ ପରିବର୍ତ୍ତନ ଦେଖାଦେବ ନାହିଁ। ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଏବଂ ଜଗତସିଂହପୁର ଆଦି ଜିଲ୍ଲା ଆସନ୍ତାକାଲି ପୁରୀ, ଗଞ୍ଜାମ ଓ ଜଗତସିଂହପୁର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବ ଏବଂ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର 2 ଦିନିଆ ଗସ୍ତ ପାଇଁ ମାଲେସିଆରେ ପହଞ୍ଚିଛନ୍ତି।
କୁଆଲାଲମ୍ପୁର ବିମାନବନ୍ଦରରେ ପହଞ୍ଚିବା ପରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ତାଙ୍କୁ ବ୍ୟକ୍ତିଗତ ଭାବରେ ସ୍ୱାଗତ କରିଥିଲେ। ଏହାପରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ନିଜସ୍ୱ କାରରେ ଯାତ୍ରା ପାଇଁ ସାଙ୍ଗରେ ନେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଭାରତୀୟ ସମ୍ପ୍ରଦାୟକୁ ସମ୍ବୋଧିତ କରୁଛନ୍ତି। ସେ କହୁଛନ୍ତି ଯେ ମାଲେସିଆ ଆସି ମୁଁ ମୋର ପ୍ରତିଶ୍ରୁତି ପୂରଣ କରିଛି। ମାଲେସିଆରେ ଭାରତ ପ୍ରତି ବହୁତ ସମ୍ମାନ ଏବଂ ପ୍ରେମ ଅଛି। ସେ କହିଛନ୍ତି ଯେ 2026ରେ ମାଲେସିଆକୁ ମୋର ପ୍ରଥମ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏଠାରେ ଭାରତୀୟ ଚଳଚ୍ଚିତ୍ର ଏବଂ ତାମିଲ ଗୀତ ବହୁତ ଲୋକପ୍ରିୟ। ସେ ତାଙ୍କର ମନ କି ବାତ୍ ଭାଷଣରେ ମାଲେସିଆର ମଧ୍ୟ ଉଲ୍ଲେଖ କରିଥିଲେ। ମାଲେସିଆର 500 ସ୍କୁଲ ଭାରତୀୟ ଭାଷାରେ ଶିକ୍ଷାଦାନ କରନ୍ତି। ଭାରତ ଏବଂ ମାଲେସିଆର ସଂସ୍କୃତି ବହୁତ ପ୍ରାଚୀନ। ସେ କହିଛନ୍ତି ଯେ ତାମିଲ ସଂସ୍କୃତି ବିଶ୍ୱସ୍ତରୀୟ। ସେ ଗର୍ବର ସହିତ କହିପାରିବେ ଯେ ଆମର ଉପରାଷ୍ଟ୍ରପତି ଡକ୍ଟର ସିପି ରାଧାକୃଷ୍ଣନ, ଆମର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଭଳି ଅନେକ ପ୍ରମୁଖ ନେତା ତାମିଲନାଡ଼ୁରୁ ଆସିଛନ୍ତି। ହ୍ୟାଲୋ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରିକି ଆପଣମାନେ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।